ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ତେବେ ଆଜି ଆସନ୍ତୁ ନଜର ପକାଇ ନେବା ସମ୍ପୂର୍ଣ୍ଣ ରୂପେ ଭିନ୍ନ, ନିଆରା ଏବଂ ଏକ ଖାସ୍ ଖବର ଉପରେ। ଆଜି କବି କେଶବ ସେଠୀଙ୍କ ଅମୃତାୟନ ପୁସ୍ତକଟିକୁ ଲୋକାର୍ପିତ କରାଯାଇଛି। ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କ ଚରଣାଶ୍ରିତ କେଶବ ସେଠୀଙ୍କ ଦ୍ୱାରା ରଚିତ ଏକ ଆଧ୍ୟାତ୍ମିକ ଓ ସମାଜ ସଂସ୍କାର ଧର୍ମୀ ପୁସ୍ତକ ଅମୃତାୟନ ଗରାପୁରସ୍ଥିତ ହନୁମାନଜୀଉ ମନ୍ଦିର ପରିସରରେ ଲୋକାର୍ପିତ ହୋଇଯାଇଛି। ଏହି ଉତ୍ସବରେ ଆଶ୍ରମର ସ୍ଥାୟୀ ସଭାପତି ତଥା ବୈକୁଣ୍ଠ ବାବାଙ୍କର ପଟଶିଷ୍ୟ ବାବାଜୀ ଚେତନାନନ୍ଦ ଦାସଙ୍କ ସମେତ ମୁଖ୍ୟ ଅତିଥି ଭାବେ ଦେବାଶିଷ ଜଗତି, ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁଭାଷ ଚନ୍ଦ୍ର ମହାପାତ୍ର, ସମୀକ୍ଷକ ଉପେନ୍ଦ୍ର କର, ଡକ୍ଟର ଅଭୟ କୁମାର ରାଉତ, ପ୍ରକାଶକ ଅରକ୍ଷିତ ରାଉତ, ଗରାପୁର ସତ୍ୟସେବା ମଣ୍ଡଳର ସଭାପତି ନଟବର ବିଶ୍ୱାଳ, କବି କରୁଣାକର ଦାସ, ଅଧ୍ୟାପକ ମୃତ୍ୟୁଞ୍ଜୟ ମହାନ୍ତି, କପାଳେଶ୍ୱର ଗ୍ରାମ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ମହାନ୍ତି ଓ ଅଭିମନ୍ୟୁ ଗୋଛାୟତ, ଗବେଷକ ନିରଞ୍ଜନ ମେକାପ, ଶିକ୍ଷାବିତ୍ ସ୍ୱପ୍ନାଂଶୁ ଦାସ, ସଞ୍ଜୟ କୁମାର ମଲ୍ଲିକ, ବ୍ୟଙ୍ଗକବି ଶ୍ରୀଧର କୁମାର ମହାନ୍ତି, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ମେଜର ଭରତଚନ୍ଦ୍ର ଜେନା, ଶିକ୍ଷାବିତ୍ ଶରତ କୁମାର ରାଉତ, ସଂଗଠକ ଜଗନ୍ନାଥ ବେହେରା, କବି ଅଶୋକ କୁମାର ସାହୁ ଆଦି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଂଶଗ୍ରହଣ କରିବା ସହ ଏହି ପୁସ୍ତକ ଆଜିର ଅବକ୍ଷୟମୁଖୀ ସମାଜ ପାଇଁ ଆଲୋକ ବର୍ତ୍ତିକା ସଦୃଶ ବୋଲି ମତ ରଖିଥିଲେ। ଏହି ପୁସ୍ତକ ଲୋକାର୍ପଣ ଉତ୍ସବକୁ ବିଶିଷ୍ଟ ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀ ପରିଚାଳନା କରିଥିଲା ବେଳେ ଆଶ୍ରମର ସହକାରୀ ପରିଚାଳକ ବାବାଜୀ ଶ୍ରଦ୍ଧାନନ୍ଦ ଦାସ, ଆଶ୍ରମର ପରିଚାଳନା କମିଟିର ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ସେବକ ପୁରୁଷୋତ୍ତମ ଗେରୁ, ପୂଜକ ବାଙ୍କବିହାରୀ ଆଚାର୍ଯ୍ୟ, ସୁରେଶ ଚନ୍ଦ୍ର ରାଉତ, ଦିଲୀପ କୁମାର ସାହୁ, ରବିନାରାୟଣ ସାହୁ, ଅଜୟ କୁମାର ପାତ୍ର, ରଞ୍ଜନ ବାଇ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ବରାଳ, ଲେଖକଙ୍କର ସୁପୁତ୍ର ଭାଗ୍ୟଧର ସେଠୀ, ପୁତ୍ରବଧୂ ଲକ୍ଷ୍ମୀପ୍ରିୟା ଦାସ, କନ୍ୟା ଚିନ୍ମୟୀ ସେଠୀ, ନାତି ବିଶ୍ୱମ୍ବର ସେଠୀ, ସାଇରାମ ଓ ନାତୁଣୀ ସାଇ ଶ୍ରଦ୍ଧା, ସାଇଶ୍ରୀ ଓ କ୍ରିଷ୍ଣା ପ୍ରିୟଦର୍ଶିନୀ ଏବଂ ଅନେକ ମହାନୁଭବୀଙ୍କ ସହିତ ଆଶ୍ରମର ଅନ୍ତେବାସୀମାନେ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ କହୁଛନ୍ତି ପୁସ୍ତକର ରଚୟିତାଙ୍କ ସମେତ ଅନ୍ୟାନ୍ୟ କବିମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ମୁଁ ଶ୍ରୀଧର କୁମାର ମହାନ୍ତି।
ଆଜ୍ଞା, କ'ଣ କହିବେ, ଆଜି ବାବା ବୈକୁଣ୍ଠନାଥଙ୍କ ଆଶ୍ରମରେ ଏକ ପୁସ୍ତକ ଉନ୍ମୋଚନ କରାଗଲା, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ମୁଁ ଆଜି ବହୁତ ଖୁସି। ବାବାଙ୍କର ପୁସ୍ତକ ଉନ୍ମୋଚନ ହୋଇଥିଲା ଦିନେ ସେଇ କେଶବ ସେଠୀ ମହୋଦୟଙ୍କର 2021 ମସିହା 19 ଡିସେମ୍ବରରେ। ଆଜି ହେଉଛି 22 ମସିହା ଡିସେମ୍ବର 18 ତାରିଖ, ସେକେଣ୍ଡ ବହି ବା ଦ୍ୱିତୀୟ ବହି ଆଜି ଉନ୍ମୋଚନ କରାଗଲା। ସେ ବହିର ନାଁ ହେଉଛି ଅମୃତାୟନ। ତେଣୁ ଏ ଯେଉଁ ଲେଖା, ତାଙ୍କର ଯେଉଁ ଭାବଶୈଳୀ, ତାଙ୍କର ଯେଉଁ ଅନ୍ତର୍ନିହିତ ବାବାଙ୍କ ପାଖରେ ଭକ୍ତି, ତାକୁ ଜାଜଲ୍ୟମାନ କରିବା ପାଇଁ, ପରିପ୍ରକାଶ କରିବା ପାଇଁ ତାଙ୍କର ଯେଉଁ ମନର ଆଗ୍ରହ, ସେଦିନ ମୋ ପାଖରେ ପହଞ୍ଚିଥିଲେ। କହିଲେ, କ'ଣ କରିବି, ବାବାଙ୍କ ବିଷୟ ମୁଁ ସବୁବେଳେ ସ୍ୱପ୍ନ ଦେଖୁଛି, ଭଲ ମନ୍ଦ ବାବାଙ୍କ କଥା ଭାବୁଛି। ମୁଁ କହିଲି, ଆପଣ ରାତି 4ଟାରୁ ବାବାଙ୍କ ବିଷୟରେ ଯାହା ଭାବୁଛନ୍ତି ଲେଖନ୍ତୁ, ସେ ଦିନେ ଲୋକଲୋଚନକୁ ଆସିବ, ସେ ପ୍ରକାଶ ହେବ, ସେ ବହି ଆପଣ କରିପାରିବେ। ତାହା ହିଁ ଆଜି ଦ୍ୱିତୀୟ ବାର ତାଙ୍କର ଦ୍ୱିତୀୟ ପୁସ୍ତକଟି ଉନ୍ମୋଚନ ହେଇଛି ଏବଂ ଆଶା ରଖିବି ସେ ଭାଇଙ୍କ ପାଖରେ ଯେ ସେ ପ୍ରତିବର୍ଷ ଏମିତି ଲେଖି ଚାଲନ୍ତୁ। ବାବାଙ୍କର ଯେଉଁ ଆଶା ଆକାଂକ୍ଷା ସେ ନିଶ୍ଚିତ ଏଠି ପୂର୍ଣ୍ଣ ହେବ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଶ୍ରୀଯୁକ୍ତ କେଶବ ସେଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କସନ୍ତା ଉନ୍ନତ ଉଚ୍ଚ ଇଂରାଜୀ ବିଦ୍ୟାଳୟ, ପଟ୍ଟାମୁଣ୍ଡାଇ। ଏବଂ ଆଜିର ଏଇ ଯେଉଁ ପୁସ୍ତକ ଉନ୍ମୋଚନ ହେଉଛି ଶ୍ରୀମଦ୍ ଗୁରୁଦେବ ବାବା ବୈକୁଣ୍ଠନାଥଙ୍କ କରକମଳରେ ଶ୍ରୀ ଶ୍ରୀ ହନୁମାନଜୀଉ ମନ୍ଦିର ପ୍ରାଙ୍ଗଣରେ।
ଆପଣ ବହୁ ଗୁଡ଼ିଏ ପୁସ୍ତକ ରଚନା କଲେଣି। ଆଜି ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ସେ ପୁସ୍ତକର ନାଁ କ'ଣ ରଖିଛନ୍ତି?
ଅମୃତାୟନ।
ଆପଣ କେତେ ଖଣ୍ଡ ପୁସ୍ତକ ରଚନା କଲେଣି?
ମୋର ଏଇଟା ହେଉଛି 3ଟା।
ଆଗକୁ ଆପଣ ଆଉ କିଛି ପୁସ୍ତକ ରଚନା କରିବାର ରହିଛି କି? କିଛି ଉନ୍ମୋଚନ କରିବାର ରଖିଛନ୍ତି କି?
ଆଜ୍ଞା।
କ'ଣ ପୁସ୍ତକ ଉନ୍ମୋଚନ କରିବେ ଆଗକୁ? ଆଗାମୀ ଦିନରେ କ'ଣ ଭେଟି ଦେବେ ପାଠକମାନଙ୍କୁ? ଆଗାମୀ ଦିନରେ କ'ଣ ଭେଟି ଦେବେ?
ଭେଟି ଦେବେ ସମାଜରେ ଯେଉଁ ବର୍ତ୍ତମାନ କଳୁଷିତ ହେଇଯାଇଛି, ସେଥିପାଇଁ ଆମେ ତ ଦିଗ୍ଦର୍ଶନ ଦେଇପାରିବୁନି। ଏ ବାବାଙ୍କ କରକମଳରେ ତାଙ୍କ ହାତରେ ଯଦି କିଛି ତାଙ୍କ ପ୍ରେରଣାରେ ଯଦି ହେଉଛି, ସେ ପାଇଁ ଟିକେ ତାଙ୍କର ଯଦି ହୃଦୟସ୍ପର୍ଶୀ ହେଇପାରିଲା ପାଠକ ପାଠିକା ମାନଙ୍କର, ମୁଁ ସେ କୃତାର୍ଥ ହେବି।
ମୃତ୍ୟୁଞ୍ଜୟ ମହାନ୍ତି, ଅଧ୍ୟାପକ, ଇତିହାସ ବିଭାଗ।
କ'ଣ କହିବେ, ଆଜି ଗୋଟେ ପୁସ୍ତକ ଉନ୍ମୋଚନ କରାଯାଉଥିଲା ବାବା ବୈକୁଣ୍ଠନାଥ
ଏବେ ଏଇଟା ଆମ ଜିଲ୍ଲା ପାଇଁ ଏକ ଗୌରବର ବିଷୟ, କାରଣ ଆମ କେନ୍ଦ୍ରାପଡ଼ା ଏକ ଗୁପ୍ତ କ୍ଷେତ୍ର, ବ୍ରହ୍ମକ୍ଷେତ୍ର ଭାବରେ ପରିଚିତ। ସମଗ୍ର ଜିଲ୍ଲାରେ ଅନେକ ମଠ ମନ୍ଦିର ଯାହା କେନ୍ଦ୍ରାପଡ଼ାର ଶୋଭାମଣ୍ଡିତ କରୁଛି। ଯାହା ବି ହେଉ, ଏଇ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ କଥା ମୁଁ ମୋ ପିଲାଦିନେ ଶୁଣିଛି, କାରଣ ସେ ହେଉଛନ୍ତି ନାମାଚାର୍ଯ୍ୟ ବାୟାବାବୁଙ୍କର ସମସାମୟିକ ଧର୍ମଗୁରୁ। କେଶବ ସାର୍ଙ୍କୁ ସେଇଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ସେ ତାଙ୍କର ଦ୍ୱିତୀୟ ପୁସ୍ତକ ଅମୃତାୟନର ପରିପ୍ରକାଶ, ଯେ କି ପରବର୍ତ୍ତୀ ଛାତ୍ରଛାତ୍ରୀମାନଙ୍କୁ ଗବେଷଣା ଧର୍ମୀ ଏକ ପୁସ୍ତକ ହେବ ଏବଂ ଏଇ ଆମ ମଠ ସଂସ୍କୃତି କିପରି ଉଜ୍ଜୀବିତ ହୋଇ ରହିବ କେନ୍ଦ୍ରାପଡ଼ାର ଏବଂ କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ବଳଦେବଜୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଏବଂ ଧନ୍ୟବାଦ ଦେଉଛି ସେ କେଶବ ସାର୍ଙ୍କୁ, ସେ ଆଜି ଏଇଭଳି ଏକ ପୁସ୍ତକ ରଚନା କରିଛନ୍ତି।
ବାବାଙ୍କୁ ଅନୁରୋଧ କରିବି ସଭା ପରିଚାଳନା କରିବେ ଏବଂ ସର୍ବପ୍ରଥମେ ଆମର ପୁସ୍ତକ ଲୋକାର୍ପଣ ଉତ୍ସବ ପରେ ଆମେ ପୁସ୍ତକ ଉପରେ ସମୀକ୍ଷା ଏବଂ ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକୁ ଆଗେଇ ନେବା। ବାବାଙ୍କୁ ଅନୁରୋଧ କରିବି ବାବା ଏହି ପ୍ରକ୍ରିୟାକୁ ଆଗକୁ ନେବେ।
ଶ୍ରୀ ଗୁରୁ ବ୍ରହ୍ମାନନ୍ଦ ବୋଲ ଆନନ୍ଦେ।